ହ୍ୟାଲୋ, ହାଇ ଗାଇଜ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back another new vlog. ତ ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ଆମର ସବୁ ଆଜି ମୋ ନାଇଟ୍ ଡ୍ୟୁଟି, ତାହେଲେ ଅଫ୍, ସାର୍ଙ୍କର ବି ଅଫ୍। ଆଉ ଆଜି ଗୋଟେ ରୋଷେଇ ବୋବାଲ ହବ।
ବୋବାଲ ହବ, ବୋବାଲ।
ଦେଖିପାରୁଥିବେ, ସାର୍ ଆମର ରେଡ଼ି କରିଛନ୍ତି ଟମାଟୋ ଫମାଟୋ କାଟିକି। ଓ ମାଇ ଗଡ୍, ଟମାଟୋ ଫମାଟୋ କାଟିକି ରେଡ଼ି କରିଦେଇଛନ୍ତି। ଏଠି ଆମର ପିଆଜ ଫିଆଜ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଅଛି ରେଡ଼ି।
ଜିନିଷ ଅଛି। ଚାଉଳ ready।
ଭାତ ବହିଛି, ଅଧା ଚାଉଳ ରଖିଦେଇଛି ଆଉ ଦିନେ ପାଇଁ। ଆଉ ବର୍ତ୍ତମାନ କୁଟାକୁଟି ହବ ପିଆଜ ରସୁଣଟା କୁଟୁ। ଆଉ ଏପଟେ ଆମର ଭାତ ଫାତ ବହିଛି, ଦେଖିପାରୁଥିବେ। ଆଳୁ ପୁରା କଟା ହେଇକି ରେଡ଼ି ହେଇଯାଇଛି। ଏଠି ଭାତ ବହିଛି, ସେପଟେ ଡାଲି ଧୁଆ ହେଇକି ଥୁଆ ହେଇଛି। ଭାତଟା ହେଲା ମାନେ ଡାଲି ବସିବ, ଭାତ ହେଲା ମାନେ ଡାଲି ବସିବ। ଡାଲି ହବ, ଭାତ ହବ, ଆଳୁ ଚୋଖା ହବ, ଟମାଟୋ ଦଳା ହବ, ସବୁ ପ୍ରକାର ଆଇଟମ୍ ଆଜି ହବ। ଷ୍ଟେ ଟ୍ୟୁନ୍ ମାଇ ଭିଡ଼ିଓରେ ଆପଣମାନେ ଲାଗି ରହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ବ୍ଲଗ୍ଟା ପୁରା ମଜା ଲାଗିବ। ଏଇଟା ପୁରା ହୋମ୍ ମେଡ୍ ବ୍ଲଗ୍ଟା ହବ। ସବୁଦିନ ବାହାରେ କଲେ, ଆଜି ପୁରା ଘରେ କରିଛି ବ୍ଲଗ୍। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମର ଭାତ ଭାତ ହେଇକି ରେଡ଼ି ହେଇସାରିଲାଣି। ଆଉ ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ଡାଲି ଛୁଙ୍କ ମରା ହବ। ଆଉ ଡାଲି ଛୁଙ୍କ କିଏ ମାରୁଛନ୍ତି? ସାର୍ ମାରିଛନ୍ତି। ଆଉ ମୁଁ କହିଲି, ସାର୍ ଆପଣ ଦେଖିବା ଡାଲି ଛୁଙ୍କ ମାରନ୍ତୁ। ମୁଁ ସେଦିନ ମାରିଥିଲି, ଆଜି ସାର୍ଙ୍କୁ ଦେଇଛି ମାରିବା ପାଇଁ। ଦେଖାଯାଉ ସାର୍ କ'ଣ କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ପୁରା ଛୁଙ୍କ ଦିଆ ହୋଇଥିଲା ଭୟଙ୍କର ପ୍ରକାର। ତ ପାଣି ପୁରେଇ ଦେଲେ ନା?
ପାଣି ଆସିବ, ତାତିଗଲା ଅଧିକା।
ଓହୋ। ଆଉ ବର୍ତ୍ତମାନ ପାଣିଟା ଶୁଖିଲା ପରେ ପଡ଼ିବ ଡାଲି ହେବ। ଡାଲି ପଡ଼ିଲା ପରେ ଡାଲିଟାକୁ କାଟିଦେବା ଏଇଥିରେ, କାଟି ସେଥିରେ ଟମାଟୋ ଭାଜିଦେବା। ଆଉ ଟମାଟୋ ଆଳୁ ସବୁ ଇଏ କରିଦେବା। ଆଉ ୱାଓ।
ଏତିକି।
ଷ୍ଟେ ଟ୍ୟୁନ୍, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ, ଦେଖିବା ଆଗକୁ ଆଳୁ ଫାଳୁ ଚୋଖା ହେବ, ଶିଖି ଯାଆନ୍ତୁ ଦେଖି।
କରିଦେଇ ମୋବାଇଲକି ଟାଇମ୍ ଲାପ୍ ରଖିଦେଲି ଆମ ଗ୍ରିଲରେ। ଏଥର ଭିଡ଼ିଓ ଦେଖିବା ଆମେ ଶୀଘ୍ର ଶୀଘ୍ର କେମିତି ହେଉଛି ରୋଷେଇରେ। ଡାଲି ହେଇଗଲା ଆମର ଶୀଘ୍ର ଶୀଘ୍ର। ଏବେ ହେବ ଆଳୁ ଚୋଖାଟେ, ସେଥିପାଇଁ ଆମେ ପିଆଜ ରସୁଣ କରୁଛୁ ଏଠି ନା ମାରୁଛୁ ଛୁଙ୍କ। ଚାଲନ୍ତୁ ଦେଖିବା ଶୀଘ୍ର ଶୀଘ୍ର କ'ଣ କ'ଣ ହେଉଛି।
ହେଇଯାଇଥିଲା ଆମ ଖାଇବା ରେଡ଼ି। ସବୁ ବସିଥିଲେ ଚକା ମାଟି ଫଟୋ ଉଠେଇବା ପାଇଁ ଚାଲିଥିଲା ଏଠି ଶୋ ବାଜି ସାଇଜ୍ କରାହେଇକି ରଖାହେଉଥିଲା ଡାଲି ସାଙ୍ଗକୁ ଚୋଖା ଆଉ ଟମାଟୋ ଦଳା। ଫଟୋଟା ଉଠେଇକି ଷ୍ଟାଟସ୍ ପକେଇଦେଲା ପରେ ତାପରେ ଖିଆ ହବ। ଆଉ ଚାଲ, ଫଟୋ ଫଟୋ ଉଠେଇକି ଷ୍ଟାଟସ୍ ପକେଇକି ଖାଇବା ଆରମ୍ଭ କରିବା।
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है, ये तोतला है।
ଫାଇନାଲି ଆମର ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଡାଲି, ଚୋଖା ଆଉ ଟମାଟୋ ଦଳା। କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖିପାରୁଥିବେ, ଏଠି ଚଟଣି, ମାନେ ଚଟଣି ଅଛି, ଏପଟେ ଡାଲି ଅଛି, ଏପଟେ ଚୋଖା ଅଛି, ଏପଟେ ଭାତ ଅଛି। ଆଉ ମନ୍ଦିର ଭଳିଆ ସଜେଇ ଦେଇଛି ଭାତ। କାରଣ ଯେତେବେଳେ ଗୋଟେ ଖାଇବା ମାନେ ଭଲକିନା ଖାଇବା। ରୁମ୍ରେ ତ ଡେଲି ଖିଆ ହେଉନି, କ୍ୟାଣ୍ଟିନ୍ରେ ଖିଆ ହେଉଛି, କିନ୍ତୁ ରୁମ୍ରେ ଦିନେ ଦିନେ ଯେଉଁଦିନ ଖାଇବା ଟିକେ ଭଲସେ ମନପସନ୍ଦ ଖାଇବା କରିକି ଖାଇବା। କାରଣ ଇଏ ଖାଇବା ଆଉ କେଉଁଠି ମିଳିବନି, କେବଳ ବୋଉ ହାତରେ ହିଁ, ବୋଉ ହାତ ରନ୍ଧାରେ ହିଁ ମିଳିବ। ଇଏ ଯେଉଁ ଖାଇବାଟା ସ୍ପେଶାଲ ଖାଇବା। ଆଉ ଭେଜ୍ରେ ଭାତ, ଡାଲି, ଭଜା କି ଚୋଖା ହେଇଥିଲେ ଭାଇ ବୋବାଲ, ପୁରା ମସ୍ତ ବିନ୍ଦାସ ଦିନ ଚିକେନ୍ ଖାଇଲା ଭଳିଆ ଲାଗିବ। ତ ଆଜି ସେଇଭଳିଆ ଆମେ କିଛି ଭାବିଲୁ କରିବା ନାହିଁ, ସେଥିପାଇଁ କଲୁ। ଚାଲନ୍ତୁ ଖାଇବା, ଖାଇସାରିଲା ପରେ କେମିତି କ'ଣ ହେଇଛି ଆପଣମାନଙ୍କୁ ଜଣେଇବି। ଆପଣମାନେ ଦେଖିକି ବି କୁହନ୍ତୁ କେମିତି କ'ଣ ହେଇଥିବ ଆମ ପ୍ରୋସେସିଂରେ ଦେଖିକି। ଚାଲନ୍ତୁ ଖାଇବା, ଖାଇଲା ପରେ ରିଭ୍ୟୁଟା ଆପଣମାନଙ୍କୁ ଦେବା। ଚାଲନ୍ତୁ।
ହଁ, ଏଇଥର ସୁବୁ ଦୁଆରେ ବସିଲା ହଣ୍ଡା, ଚୁବୁ ବସିଲା ଚକା ମାଡ଼ି, ଡାଲିକି ଗୋଳେଇ ଦେଇ ଖାଲି ହାଉଁ ହାଉଁ କରି, ହାଉଁ ହାଉଁ କରି, ହାଉଁ ହାଉଁ କରି ଗିଳିଗଲା ରେ।
No, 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 no.
ଥାଳି ସରିଗଲା ଖାଇବା। କଂସାକୁ ଉଠେଇ ମୁହଁରେ ନଗେଇଦେଲି, କହିଲି ଟିକେ ଡାଲିକି ପିଇବା। ପିଇ ସାରିଲା ପରେ ଖାଇବା ସରିଗଲା। ସରିଗଲା ପରେ ଆମେ ପଳେଇଲୁ। ସାର ବସି ମୋବାଇଲ ଟିପୁଛନ୍ତି। ପାଣି ଫାଣି ପକେଇ ଦେଲୁ, ପୋଛା ମାରି। ଏଥର କମ୍ପ୍ଲିଟ୍ ହେଇଗଲା ଆମ ଖାଇବା।
तो चलिए दोस्तों, आज का वीडियो यहीं पर एंड करते हैं। लाइक कमेंट करो, ଜମା ही ଭୁଲିବନି।